ରୁହନ୍ତୁ, ମୁଁ ଏ ଘରର ସାନ ବୋହୂ। ମୁଁ ଗୋଟିଏ ଅଗ୍ନି ପରୀକ୍ଷା ଦେବାକୁ ଯାଉଛି, ଆଉ ଏଠି ଆସି ଯାହା ଦେଖୁଛି, ପ୍ରଥମେ ମୋ ପରୀକ୍ଷାଟା ମୁଁ ଏଇଠୁ ଆରମ୍ଭ କଲି।
ମୁଁ ଏସବୁକୁ କେବେ ହେଲେ ଟଲେଟ୍ କରିପାରିବିନି, କେବେ ବି ଟଲେଟ୍ କରିପାରିବିନି। ମୁଁ ପ୍ରଭୁଦତ୍ତ ପଟ୍ଟନାୟକ, ପୁରୁଷ ସିଂହ। ଶିକାର କରିବା ହେଲା ମୋର ପୁରୁଷତ୍ୱ। ସାମାନ୍ୟ ଗୋଟାଏ ନାରୀ ମୋତେ ଚ୍ୟାଲେଞ୍ଜ ଦବ ଆଉ ମୁଁ ନାଇଁ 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 ବେ। କାହିଁକି ନା ମୁଁ ନାୟକ ନୁହଁ, ଖଳନାୟକ।
ଭାଇ, ଭାଇ, ତମେ ସବୁ କଣ କରି ଯାଉଛ?
ନାଇଁ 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 ନାଇଁ, ମୁଁ କିଛି କରୁନି ମ। ଯାହା କରୁଛି ଇଏ ରାତି କରୁଛି। ସତରେ ଏ ରାତିଟା ନା, ଏ ରାତିଟା ବହୁତ ଦୁଷ୍ଟ, ଆଉ ଦୁଷ୍ଟ ରାତିର ଦୁଷ୍ଟାମିଟା ବି ବହୁତ ରୋମାଣ୍ଟିକ।
ଭାଇ!
ଭୋକିଲା ରାତି।
ଭାଇ!
ଭୋକିଲା ବାଘ। ରାତି ବଢୁଛି, ଆଉ ରାତି ବଢିବା ସାଙ୍ଗେ ସାଙ୍ଗେ ଦେହର ଭୋକ ବି ବଢୁଛି।
ଭାଇ, ତମେ ଭୁଲି ଯାଉଛ ଯେ ମୁଁ ତମ ସାନ ଭଉଣୀ।
ଏ ନାଇଁ ବେ ଇଲୋ, ସେଇଟା ଗୋଟାଏ ମିଛ ସମ୍ପର୍କ।
ଭାଇ!
ଏଠି କେବଳ ସମ୍ପର୍କର ମାନେ ଦେହ।
ଭାଇ!
ଦିଟା ଦେହର ବର୍ଗଫଳ ଇକ୍ୱାଲ ଟୁ ଗୁଡ ରିଲେସନ।
ଭାଇ, କଣ ହଉଛି ସବୁ?
ଆବେ, ମୁଁ ଯେତେବେଳେ ତମ ଘରକୁ ଯାଏ, ଶାଳୀ ହିସାବରେ ତୁ ମତେ କ୍ଷୀରି ଏଣ୍ଡୁରି ପିଠା ଖାଇବାକୁ ଦଉ।
ଭାଇ, ତମେ କଣ କହୁଛ?
ଏଇ ଜାଣିଛୁ ନା, କ୍ଷୀରି ଏଣ୍ଡୁରି ନା ମୋର ଭାରି ପ୍ରିୟ।
ଭାଇ!
କାହିଁକି ନା ସେଇଟା ପିଓର ଦେଶୀ, କିନ୍ତୁ ମୁଁ ନାୟକ ନୁହଁ, ଖଳନାୟକ।